ହଲୋ, ଉଠିଲଣି ନା ଶୋଇଛ କିଲୋ ସବୁ? ସିଏ ଅଛି ସିଆଡ଼େ। ସେମାନେ କୁଆଡ଼େ ଗଲେ? ସିଲି ହେକା ପଳେଇଲେଣି। ଏ ବୋ। ଓହୋ। ମାର୍କଣ୍ଡି ଆମର ଶୋଇ ପଡ଼ିଛନ୍ତି ନାଇଁ, ଅଳତା ଲଗେଇକି ହାଲିଆ ହେଇଯାଇଛନ୍ତି କାଲି ସବୁ ନାଚି ନାଚି। ଖାଇଦିଅ ସବୁ। ଏ ଯାଉଛି। ହଁ, କଣ କହିଲ? ପଖାଳ ଭାତ ଖାଇବି, ରୁଟି ଆଉ ଖାଇ ହବନି। ହଁ, ଏଇଲୁ ମାଉସୀ ଖାଇବ ମା। ହଁ, ତମେ କେହି ଖାଇବନି କିରେ ପଖାଳ? ହାଲିଆ ଜର ହଉଛି ତାକୁ। ହଁ, ପ୍ରବଳ।
ତମ ଭାଇ ତମ ଗାଁର ନା?
ଭାଇ ଉଠିଲେ?
ତମ ଭାଇ ତମ ଗାଁର ନା ଆଉ କୋଉ ଗାଁର?
ନାଇଁ, ଭାଇ ଉଠିଲେ। ଭାଇଟା ଝାଞ୍ଜ ଖାଉନଥିଲା, ଭାଇ ଏବେ ପଖାଳ ଖାଉଥିଲା।
ନାଇଁ, ସିଏ ବି ଝାଞ୍ଜ
ବୋଲେ ଆଉ ତମେ ଶିଖେଇ ଦେଇଛ ବୋଲି ସେ ହେଇଛନ୍ତି ଝାଞ୍ଜ ବାଡ଼ିଆ। ଭଲ ଆଉ କଣ ନହେଲେ ସିଏ ତ ପଖାଳ ଖାଇବା ଲୋକ। ସେ ଝାଞ୍ଜ
ଗୋଡ଼ ହାତ ବିନ୍ଧୁଛି, ବିନ୍ଧୁଛି ଗୋଡ଼ ହାତ।
ଆଁ?
ସକାଳୁ ସକାଳୁ ରୁଟି କଲେଣି ମାଇଁ ଆମର ଏଠି।
ଆଉ ଛାଡ଼ବା ହେଇଗଲେ ଆଉ ଉଠିଲା।
ରୁଟି କଲେଣି ସକାଳୁ, ରାତିରେ ନାଚିକି ହାଲିଆ।
ଉଠିଲା ମିଛାଇ।
ରାତିରେ ନାଚି ନାଚି ପୁଣି ସକାଳେ ଆସିଲି।
ରୁଟି।
ମିଛାଇ ଉଠିଲା?
ନାଇଁ।
ଆଉ
ଛାତ ଉପରେ ଶୋଇଥିଲି, ଛାତ ଉପରେ।
ସିଏ ଖାଇକି ଆସିବାକୁ ଗାଡି ଲସକୁ ସେ ଯୋଉ ରୋଲ ସେ ଆଣିକି ଆଇଲା ଆସିକି ଏଠି ପାଇଲା ଆସିକି ଗୋଡ଼ ହାତ କଣ ହେଇଯାଇଥିବ।
ତାକୁ ଜର ହେଇଗଲା ଏକାଥରେ ନାଇଁ?
କାହାକୁ?
ନାଚି।
ସେଦିନ ଆସିଲା ବେଳକୁ ବର୍ଷାରେ ଓଦା ହେଇକି ଆସିଲୁ।
ପାଣି ଫାଣି ଟିକେ ଅଲଗା ଅଲଗି ହେଇଯାଉଛି।
ପାଣି ଅଲଗା ହଉଛି।
ଏଇନା ପଳେଇବ କଣ 4 ଦିନ ରହିଯାଉନ କାଲି।
ନାଇଁ, ଯିବି ହେରି କାଲି ଅଛି। ହୁଁ।
ତମେ କାଲି
କାଲି ଟ୍ରେନିଂ ଅଛି ଗୋଟେ ତ।
କୋଉଥିରେ ଆଇଲ କାଲି?
ହେଲୋ, ବଡ
କାଲି ବସରେ ଆସିଲି।
କାଲି କାଲି।
ବସରେ ଆସିଲି।
ବଡ କୁହାଗଲା।
ନାଇଁ।
ଭାଉଜ?
ତମେ ମାନେ ଖାଇବ ଯଦି ମୋ ପେଟ ପୁରିଯିବ ଆଉ।
ଆଉ ଭର୍ତ୍ତା ଦଉଛି।
ଖଣ୍ଡପଡ଼ା।
ଖଣ୍ଡପଡ଼ା ତ ଆସିବ।
ନାଇଁ, ଆଉ ହବନି।
ଏ ବଡ ବୋଉ।
ବସରେ କହିଲେ ଆମର ସାଙ୍ଗରେ ରହୁଥିଲ ଆଉ।
ମୁଁ ଇଆଡ଼ୁ ଆସିଥିଲି।
କାର ଜୋଇଁ ନେଇକି ଯାଇଥିଲେ ବା।
ବଡ ବୋଉକୁ କହିବ କଣ?
ପଖାଳ ବଢ଼ା ହେଲାଣି। ଏ ଝିଅ, ତମେ ଖାଇବନି? ହଉ ବସ। ଭାଉଜ, ହାତ ଦେଇଛ। ମୁଁ ବଡ଼ ହେବି, ତମେ ସାନ ହବ। ହଁ, ବଡ଼ ଦିଦି, ନାନୀ ଡାକିବ। ହାତ ଧୋଇଛ? ବସ। ଆଉ ଗୋଟେ ଜାଗାଟା ଆଣିଦଉନୁ। ହଁ, ଭାତ ଏଠୁ ସେ ବସିଛି ଟିକିଟା। ନାଇଁ, ଆମେ 2 ଜଣ ଖାଇବୁ। ଏଇଟାରୁ ସିଏ ଏତେ କଣ ଖାଇପାରିବି? ଏଥିରେ ଖାଇଦେବ ଗୋଟେ ଥରେ। ଏଇଟା ଆଣିଲେ ତାକୁ ଗୋଟେ ଦେବ। ଦେଖନ୍ତୁ, ଭାଉଜ ଆମର ବସିଛନ୍ତି ଏଇଠି। ଆଜି ପେଟ ଗରମ ହେଇଯାଇଛି କାଲି ନାଚି ନାଚି। ଆଜି ପଖାଳ ଭାତକୁ ଭଜା। ହସୁଛି।